ଗତକାଲି ସନ୍ଧ୍ୟା ପାଇଁ 7ଟା ସମୟରେ ସଦର ଥାନା ଅନ୍ତର୍ଗତ କୋରୁଆ ଗାଁ ପାଖରେ ଖବର ମିଳିଲା, ଗୋଟିଏ ଘର ଭିତରେ ଜଣେ ମୃତଦେହ ଅଛି। ପୋଲିସ ଘଟଣାସ୍ଥଳ ପହଞ୍ଚିକି ପ୍ରାଥମିକ ତଦନ୍ତ କରିବାରୁ ଜଣାପଡ଼ିଲା, ଟୁଲୁ ବିଶ୍ୱାଳ ଆଲିଆସ୍ ବେଲ ବିଶ୍ୱାଳ ଭଳି ଜଣେ ଯୁବକ, ତାଙ୍କୁ ସେ ଘର ଭିତରେ ହତ୍ୟା କରାଯାଇଛି। ଗତକାଲି ରାତିରେ ପ୍ରାଥମିକ ତଦନ୍ତ ପୋଲିସ ଆରମ୍ଭ କରିଥିଲା। ତାଙ୍କ ଘର ଲୋକ ଏବଂ ଗାଁ ଲୋକଙ୍କ ସହିତ ସମ୍ପର୍କ କରାଯାଇଥିଲା। ପ୍ରାଥମିକ ତଦନ୍ତରୁ ଯାହା ଜଣାପଡ଼ିଛି, ଏଥିରେ 5ରୁ 6 ଜଣ ବ୍ୟକ୍ତି ସମ୍ପୃକ୍ତ ଥାଇପାରନ୍ତି ଏବଂ କୌଣସି ଗ୍ରୁପ୍ ରାଇଭାଲରୀ ସମ୍ବନ୍ଧରେ ଏ ହତ୍ୟାକାଣ୍ଡ ହେଇଥାଇପାରେ। ଏ ସମ୍ବନ୍ଧରେ ବିଭିନ୍ନ ସ୍ଥାନରେ ଚଢ଼ଉ କରାଯାଇ ବଡ଼ି ଭୋରରୁ 3 ଜଣ ଅଭିଯୁକ୍ତଙ୍କୁ ଆମେ ଅଟକ ରଖିଛୁ। ତାଙ୍କର ପଚରା ଉଚରା କରାଯାଉଛି। ପ୍ରାଥମିକ ପଚରା ଉଚରାରୁ ଯାହା ଜଣାପଡ଼ିଛି, ଖଣ୍ଡା ଦ୍ୱାରା ବ୍ୟକ୍ତିଙ୍କୁ, ଟୁଲୁ ବିଶ୍ୱାଳଙ୍କୁ ହତ୍ୟା କରାଯାଇଛି। ହତ୍ୟାର ମୋଟିଭ୍ ଏବଂ ଅନ୍ୟ କେଉଁମାନେ ସମ୍ପୃକ୍ତ ଅଛନ୍ତି, ତାର ଅଧିକ ତଦନ୍ତ ଚାଲିଛି। ଏ ସମ୍ପର୍କରେ ସଦର ଥାନାରେ 272 ନମ୍ବର କେସ୍ ଦଫା 302ରେ ରୁଜୁ କରାଯାଇଛି ଏବଂ ଅଧିକ ତଦନ୍ତ ଚାଲିଛି।